ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ସମ୍ପର୍କିତ ଖବରରୁ। ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ତେଣୁ ବିଜେପି ସମାବେଶ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୁରା ସଜେଇ ହୋଇଛି ସହର। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ମୟୂରଭଞ୍ଜ ବିଜେପି। ରଖୁଛୁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଜି ସଟରଡେରେ ବିଗ୍ ଫାଇଟ୍, ପୁରୀରେ ସିଏମ୍ ଏବଂ ବାରିପଦାରେ ପିଏମ୍। ଯଦି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା କରିବା, ତେବେ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି ଏବଂ 15 ଦିନ ଭିତରେ ମୋଦିଙ୍କର ଏହା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ। ତେଣୁ ବିଜେପି ସମାବେଶ ପାଇଁ, ବାରିପଦା ସମାବେଶ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସଜେଇ ହୋଇଛି ବାରିପଦା ସହର। ଯଦି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା କରିବା, ତେବେ ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା, ବିଶେଷ କରି ଉତ୍ତର ଓଡ଼ିଶାରେ ବିଜେପିର ସ୍ଥିତି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଜେପି କର୍ମୀଙ୍କୁ ଉତ୍ସାହିତ କରିବେ ଏବଂ ଶକ୍ତି ପ୍ରଦର୍ଶନ କରିବେ। ଛଉ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଯଦି ସୁରକ୍ଷା କଥା କହିବା, ତାହେଲେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଏସ୍ପିଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପ୍ରଧାନମନ୍ତ୍ରୀ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ ଫୋର୍ସ ରହିବେ। 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱ ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖିଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ବାରିପଦା ସହର ଗେରୁଆ ରଙ୍ଗରେ ସଜେଇ ହୋଇ ରହିଛି। ଛଉ ପଡ଼ିଆରେ ଦଳୀୟ ସଭା ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଛଉ ପଡ଼ିଆରେ ଦଳୀୟ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ବାରିପଦା ଗସ୍ତକୁ ନେଇ ଉତ୍ସାହିତ ରହିଛି ମୟୂରଭଞ୍ଜ ବିଜେପି। ପୂର୍ବୋଦୟରୁ ଭାରତ, ନୂଆ ଭାରତର ଉଦୟ ସ୍ୱରୂପ ଏବଂ ପୂର୍ବୋଦୟରୁ ଓଡ଼ିଶାର ଉଦୟ କାର୍ଯ୍ୟକ୍ରମରେ 4500 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ଓଡ଼ିଶାକୁ ଏବଂ ପଶ୍ଚିମ ଓଡ଼ିଶା। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଆଗକୁ ମଧ୍ୟ ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି, ତେବେ ଉତ୍ତର ଓଡ଼ିଶା କଥା କହିବା, ତାହେଲେ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପିର ସ୍ଥିତି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୁରୁମନ୍ତ୍ର ଦେବେ। ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଦିଙ୍କ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ କିଛି ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। 4ଟି ରେଳ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ମୋଦି। ଯଦି କହିବା, ହରିପୁର ଗଡ଼ ଏବଂ ରସିକ ରାୟ ମନ୍ଦିରର ସଂରକ୍ଷଣ ଏବଂ ଉନ୍ନତିକରଣ ମଧ୍ୟ ଧ୍ୟାନ ଦେବେ। ପୋଷ୍ଟ ଅଫିସ ପାସପୋର୍ଟ ସେବାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ତେଣୁ ବାରିପଦା ସଜେଇ ହୋଇ ରହିଛି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇ ରହିଛି ବାରିପଦା ସହର।
ମୋଦିଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାରିପଦା ବିଜେପି କର୍ମୀଠୁ ଆରମ୍ଭ କରି ସମସ୍ତେ ଉତ୍ସାହିତ ଅଛନ୍ତି। ଯଦି କହିବା ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମୋଦିଙ୍କ ଗସ୍ତ ପାଇଁ, ମୋଦିଙ୍କୁ ସ୍ୱାଗତ କରିବା ପାଇଁ କେତେ ସଜେଇ ହୋଇ ରହିଛି ବାରିପଦା ଏବଂ ବିଜେପି କର୍ମୀ ଏବଂ ବାରିପଦା ଅଞ୍ଚଳବାସୀ?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଭଳି କହିଲେ ଯେ ମୋଦିଙ୍କୁ ସ୍ୱାଗତ ପାଇଁ ବାରିପଦାବାସୀ ଆଉ ବେଶୀ ବିଜେପି କର୍ମୀ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ସେଥିପାଇଁ ପୁରା ପ୍ରସ୍ତୁତ ସରିଛି ଏବଂ 2 ଦିନ 3 ଦିନ ଧରି ସେମାନେ ବ୍ୟାପକ ପ୍ରସ୍ତୁତି କରିଥିଲେ ଏବଂ ବର୍ତ୍ତମାନ ପ୍ରସ୍ତୁତି ସରିଯାଇଛି। ଏବଂ ଯାହା ରହିଛି ପଡ଼ିଆ ମଧ୍ୟରେ ଯୋଉଠି ସଭାସ୍ଥଳୀ କରାଯିବ, ସେ ଛଉ ପଡ଼ିଆ ବା ପୋଲିସ ଲାଇନ ପଡ଼ିଆ, ଦୁଇଟି ଯାକ ପଡ଼ିଆରେ ରହିଛି। ସେଠାରେ ବର୍ତ୍ତମାନ ସିକ୍ୟୁରିଟି ରିଜନରୁ ଯୋଉ ବାହାରେ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉନି, ସବୁ ଗେଟ୍ ବନ୍ଦ କରିଦିଆଯାଇଛି। ତାର ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ପ୍ରତି କୋଣ ଅନୁକୋଣ ଠିକ ଭାବରେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପରେ ହିଁ ଲୋକଙ୍କୁ ପ୍ରବେଶ କରିବାକୁ ତା ଭିତରକୁ ଦିଆଯିବ। ବର୍ତ୍ତମାନ କହିବାକୁ ଗଲେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପହଞ୍ଚିବା ପରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିବ। ପ୍ରଥମେ ତ 4500 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି ତାକୁ ଇନାଗୁରେସନ କରିବେ ଏବଂ ତାପରେ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ତାକୁ ସମସ୍ତେ ଅଭିଭାଷଣ ଶୁଣିବେ। ଆପଣ କୋଉଠୁ ଆସିଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ପାଇଁ କେତେ ଉତ୍ସାହରେ ଅଛି?
ବାରିପଦାରେ ଅଛି। ଉତ୍ସାହ ତ ବହୁତ ଅଛି। ସେ ବହୁତ ଗୁଡ଼ା କାମ କରିଛନ୍ତି, ବହୁତ ଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ା ଛୁଆମାନଙ୍କୁ ଭଲ ଇଏ କରୁଛନ୍ତି। ସେ ସ୍କିଲ୍ ଡେଭଲପମେଣ୍ଟ ଆଗକୁ କେହି ପ୍ରଧାନମନ୍ତ୍ରୀ ଆମେ ଦେଖିନୁ ଯେ ଏମିତି ସ୍କିଲ୍ ଡେଭଲପମେଣ୍ଟ ପାଇଁ କି କେହି ଆଗକୁ ବଢ଼େଇଛନ୍ତି। ତ ଏ ପ୍ରଧାନମନ୍ତ୍ରୀ ଯାହା ହଉ ଆମ ପାଇଁ ବହୁତ କିଛି କରିଛନ୍ତି। ଆଗ ପାଇଁ ବି ଆର ଛୁଆମାନଙ୍କ ପାଇଁ ବହୁତ ଭଲ ସ୍କିଲ୍ ପାଇଁ ବହୁତ ଗୁଡ଼ା କିଛି କରିଛନ୍ତି। ଆଉ ଅଲଗା ଅଲଗା ଅନ୍ୟାନ୍ୟ ତ
ଉତ୍ସାହ ଅନେକ ଅଛି। ଆପଣଙ୍କୁ ଦେଖିବାକୁ ବି ଚାହିଁବି ଯୋଉ ଏପଟେ ଯୋଉ 3 ନମ୍ବର 4 ନମ୍ବର ଗେଟ୍ ଯୋଉଠି ପ୍ରେସ୍ ଆଉ ଭିଭିଆଇପିଙ୍କ ପାଇଁ କରାଯାଇଛି, ସେଠି ମଧ୍ୟ ବର୍ତ୍ତମାନ ଗେଟ୍ ବନ୍ଦ କରାଯାଇଛି। ଆଉ ଯୋଉ ଯାଞ୍ଚ ଚାଲିଛି ତା ଭିତରେ ଯୋଉ ପୋଲିସ କର୍ମୀମାନେ ଅଛନ୍ତି, ସୁରକ୍ଷା କର୍ମୀର ବିଭିନ୍ନ ଦିଗରୁ ବର୍ତ୍ତମାନ କୋଣ ଅନୁକୋଣରୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପରେ ହିଁ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯିବ। ସାଧାରଣତଃ ଏଇ ଯୋଉ 3 ନମ୍ବର 4 ନମ୍ବର ଗେଟ୍ ରହିଛି ଏଥିରେ ଭିଭିଆଇପି ଯୋଉ ଅଛନ୍ତି, ବିଜେପିର ବରିଷ୍ଠ ନେତା ହୁଅନ୍ତୁ, ଭିଭିଆଇପି ମାନେ ସେମାନେ ପଶିପାରିବେ, ପ୍ରେସର କର୍ମୀମାନେ ପଶିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଡ଼ିଆ ଭିତରେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଆଉ ଯାଞ୍ଚ କରାଯାଉଛି। ଆଉ ଯଦି ଦେଖିବା ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ରଖୁଛି ଯୋଉ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୁରୀରେ, ତା ସହିତ ଯୋଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ ବାରିପଦାରେ। ତେଣୁ ପଲିଟିକାଲ ୱାର ଗୋଟେ ଚାଲିବ, ତାକୁ ନେଇ ନିଶ୍ଚିତ ସମସ୍ତେ ଉତ୍ସାହରେ ଅଛନ୍ତି ଆଉ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ଅଛି ଯେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କ'ଣ ରହିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖିବେ, ବାରିପଦାବାସୀଙ୍କୁ କ'ଣ ଅଭିଭାଷଣ ରଖିବେ ଏବଂ ତା ସହିତ କ'ଣ କହିବେ। କେତେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହ ସହ କହୁଛୁ ଯେ ବାରିପଦାକୁ କେହି ମନ୍ତ୍ରୀ ଆସିନଥିଲେ, ପ୍ରଧାନମନ୍ତ୍ରୀ ପ୍ରଥମ କରିକି ଆମ ଜିଲ୍ଲାକୁ, ଆମ ଟାଉନକୁ ହିଁ ଆସିଛନ୍ତି। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଆପଣଙ୍କ ଟାଉନକୁ ଯେହେତୁ ଆସିଛନ୍ତି ପ୍ରଧାନମନ୍ତ୍ରୀ, ସେଥିପାଇଁ ମ୍ୟାଡାମ କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ?
ଆମେ ବହୁତ ଖୁସି ଅଛୁ। ଆହୁରି ଯଦି ଆମ ଟାଉନ ପାଇଁ, ଆମ ଜିଲ୍ଲା ପାଇଁ ଯଦି କିଛି କରିବେ ତାହେଲେ ଆମେ ଆହୁରି ଖୁସି ହେବୁ।
ନିଶ୍ଚିତ ଭାବରେ ଯେହେତୁ ସମସ୍ତେ ଉତ୍ସାହର ସହ ଅଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ ଯଦି ବାରିପଦା କଥା ଯେଉଁଭଳି ଆପଣ କହୁଥିଲେ, ଦେଖିବା ପ୍ରତି ସହରରେ ପୋଷ୍ଟର ବ୍ୟାନର ପୁରା ଭରି ଯାଇଛି ଏବଂ ତା ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ଉତ୍ସାହ। ଭାଇନା, କୋଉଠୁ ଆସିଥିଲେ ଆଉ କେତେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ବହୁତ ଖୁସି ଲାଗୁଛି, ଆମର ନରେନ୍ଦ୍ର ବାବୁ ମୋଦି ପ୍ରଧାନମନ୍ତ୍ରୀ ବାରିପଦା ପାଇଁ ଆସୁଛନ୍ତି। ତେଣୁ ମୁଁ କେମିତି କ'ଣ କହିବି, ତାଙ୍କର ଯେଉଁ କାମ ଗୁଡ଼ାକ ମୋତେ ବହୁତ ଭଲ ଲାଗୁଛି, ବୁଝିଲେ। ମୁଁ ବାରିପଦା ଟାଉନର ମଣ୍ଡଳ ପ୍ରେସିଡେଣ୍ଟ ଅଛି MD Hanif Khan, ଆଉ ମୁଁ ବହୁତ ବହୁତ ଖୁସି। ଆଉ
ବହୁତ ଖୁସି ଭାଇନା, କେତେ ଖୁସି, କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି ମନ ଭିତରେ। ମୁଁ ଆଜି ଭୋରୁ ଆସି ପହଞ୍ଚିଛି ମୋ ରିଲେଟିଭ ଘରେ ଏବଂ ଦେଖିବାକୁ ମୋଦିଙ୍କୁ। ଆଉ ଖଡ଼ଗପୁରରୁ ଆସିଥିଲି, ଆଉ ଅଳ୍ପ ସମୟ ମଧ୍ୟରେ।
ଅଳ୍ପ ସମୟ ମଧ୍ୟରେ ଉତ୍ସାହ, କେତେ ଉତ୍ସାହ ଭାଇନା?
ବହୁତ ଉତ୍ସାହିତ। ଆମେ ଡକ୍ଟର ଶ୍ରୀ ମାଧବ ସେଠୀଙ୍କ ରେମଣାରୁ ଆମେ ବହୁ ହଜାରରୁ ଉର୍ଦ୍ଧ୍ୱ ଯୁବକ ଆସି ପହଞ୍ଚୁ ଏଠି। ସକାଳୁ 6ଟା ବେଳୁ ପହଞ୍ଚୁ ଏଠି। ଆମେ ଯେଉଁ ଅପେକ୍ଷା କରିଛୁ, ଯେଉଁ ନରେନ୍ଦ୍ର ମୋଦି ଆମ ଓଡ଼ିଶାର 2019 ପାଇଁ ପରିବର୍ତ୍ତନ ମନ୍ତ୍ର କ'ଣ ମନ୍ତ୍ର ଦେବେ, ଆମ କର୍ମୀମାନଙ୍କ ଭିତରେ ଉତ୍ସାହିତ ବଢ଼ିବ। ଯେଉଁ 2019ରେ ନିଶ୍ଚିତ ବିଜେପି କୌଣସି ଆଜି ସରକାର କରିବା ପାଇଁ ଯିବ, ସେଇ ମନ୍ତ୍ରକୁ ଆମେ ଅପେକ୍ଷା କରୁଛୁ। ନରେନ୍ଦ୍ର ମୋଦି କ'ଣ ମନ୍ତ୍ର ଦେଇ ଯାଉଛନ୍ତି ଆମେ ତାକୁ ଧରି।
ପ୍ରଧାନମନ୍ତ୍ରୀ ଆସିଲେ ବିଜେପି ଆହୁରି ଉତ୍ସାହ ବଢ଼ିବ କର୍ମୀମାନଙ୍କ ଭିତରେ।
ଆଜ୍ଞା, ନିଶ୍ଚିତ ରୂପେ ଗରିବମାନଙ୍କ ଉତ୍ସାହିତ ବଢ଼ିବ ଆଉ ନୂଆ ଆଶା ନେଇ ଆସିଥିବେ ନିଶ୍ଚିତ। ଆମମାନଙ୍କୁ ବହୁତ ଖୁସି ଲାଗୁଛି ଆଉ ବେରୋଜଗାରୀ ମଧ୍ୟ କିଛି ଦୂରୀକରଣ ହେବ।
ଭାବରେ ଯୋଉ ସବୁ କର୍ମୀମାନଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀ ଆସିବେ ଆଉ ଯୋଉ ଅଭିଭାଷଣ ରଖିବେ ଏବଂ ତାପରେ ଯୋଉ ବିଜେପି କର୍ମୀମାନଙ୍କୁ ମନ୍ତ୍ର ଦେବେ, ସେଥିରେ ଆହୁରି ଉତ୍ସାହ ବଢିବ ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ। ମ୍ୟାଡାମ, କେତେ ଉତ୍ସାହିତ ଆପଣ ଯୋଉ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ?
ଆମେ ବହୁତ ଉତ୍ସାହିତ ଅଛୁ। ଆମେ ବହୁତ 2 ଘଣ୍ଟା ପାଖାପାଖି ହେଇଗଲାଣି ତାଙ୍କ ଦେଖା କରିବା ପାଇଁ, ତାଙ୍କ ଭାଷଣ ଶୁଣିବାକୁ ଆମେ ଉତ୍ସୁକତାର ସହ ଅପେକ୍ଷା କରିଛୁ। ଆଉ ତାଙ୍କର ଯେତିକି ମାନେ ତାଙ୍କର ରଣନୀତି ଯେତେ ଦୃଢ଼, ଆମେ ଚାହୁଁଛୁ ଯେ ଆମର ମୟୂରଭଞ୍ଜ ଜିଲ୍ଲାର ବି ସେତିକି ସେ ମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆମେ ତାଙ୍କୁ ବହୁତ ମାନେ ଶ୍ରଦ୍ଧାର ସହିତ ଜଗିକି ରହିଛୁ।
ନିଶ୍ଚିତ ବିକାଶ ସୁଦ୍ଧା ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ବିକାଶ ହବ। ମୟୂରଭଞ୍ଜବାସୀ ଅପେକ୍ଷାରେ ଯେ ବିକାଶ ହବ। ଲକ୍ଷ୍ମୀନାରାୟଣ ଯେଭଳି ଶୁଣୁଥିଲେ, ଯୋଉ କର୍ମୀମାନେ ଅଛନ୍ତି, ଯୋଉ ବାରିପଦାବାସୀ ଅଛନ୍ତି, ସେମାନଙ୍କ ମନରେ ବି ବେଶ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀ ଆସିବେ, ଅଭିଭାଷଣ କଣ ରଖିବେ, ବିଜେପି କର୍ମୀମାନଙ୍କୁ କଣ ମନ୍ତ୍ର ଦେବେ ଯେ 120 ମିଶନ ଯୋଉ ବିଜେପିର ଅଛି।
ବିଜେପି କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ସେଥିପାଇଁ ମଧ୍ୟ ବିଜେପି କର୍ମୀ ଯେତିକି ଉତ୍ସାହିତ ଅଛନ୍ତି, ବାରିପଦା ସହରବାସୀ, ମୟୂରଭଞ୍ଜ ବାସିନ୍ଦା ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲା ପରେ କ'ଣ ମୟୂରଭଞ୍ଜ ପାଇଁ ବିକାଶର ପେଢ଼ି ଖୋଲିବେ ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ସାଧାରଣତଃ ଦେଖିବା ଯଦି ଉତ୍ତର ଓଡ଼ିଶା ଯୋଉ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ।
ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ସମୟରେ ଆସିବୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ବୁଲେଟିନ୍ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।